ସାମ୍ବାଦିକ ସମ୍ମିଳନୀରେ ଦୀପାଳି ଦାସଙ୍କ ଅଭିଯୋଗ, ଆମ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ଦୀପାଳି ଦାସ। ଦୀପାଳିଙ୍କ ଭାଇ ବିଶାଳଙ୍କ ଏକ ହୋଟେଲରେ ଗୁରୁବାର ଚଢ଼ାଉ କରିଥିଲା ପୋଲିସ। ଏହି ଘଟଣା ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କହିଛନ୍ତି ଦୀପାଳି।
ଯେତେବେଲେ ଆଜି ଇହାଦେ ବିଶାଲ କୁମାର ଦାସ ଆମର ଆଇଜି କେ ଯେତେବେଲେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛେ ଏବଂ ଓଡ଼ିଶାର ଯେ ଡିଜି ଅଛନ୍ ତାଙ୍କୁ ରିକ୍ୱେଷ୍ଟ ଅଛି। 2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି। ମୁଇଁ ଆଶା କରୁଛେ ଯେ ପୁଲିସ ଇ ସବୁ ଯେନ୍ ବିନା ସର୍ଚ୍ଚ ୱାରେଣ୍ଟରେ ଆମର ଘରକେ ସର୍ଚ୍ଚ କରବାର, ଆମକୁ ଯେନ୍ ଡରା ହଉଛେ, ଆମକୁ ଧମକା ହଉଛେ, କାଇଁଥିଲେ?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ବିକ୍ରମ, ବିଶାଳ ଦାସ ଏବଂ ତାଙ୍କ ଭଉଣୀ ଦୀପାଳି ଦାସ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏନେଇ ପୋଲିସକୁ ମଧ୍ୟ ସେମାନେ ଭେଟିଛନ୍ତି, ସୁରକ୍ଷା ଲୋଡ଼ିଛନ୍ତି। ତେବେ କାହା ପ୍ରତି ସେମାନଙ୍କୁ ବିପଦ ରହିଛି ସେ ବାବଦରେ କିଛି ସେମାନେ ଖୋଲିକି କହୁଛନ୍ତି କି?
ଦେଖନ୍ତୁ ଲିପି, ଯଦି କହିବା ଗତକାଲିର ଘଟଣା, ଗତକାଲି ଯେତେବେଳେ ସକାଳୁ ସକାଳୁ ପାଖାପାଖି 9ଟା 10ଟା, 9ଟାରୁ 10ଟା ମଧ୍ୟରେ ଯେତେବେଳେ ଡି ଲାଉଞ୍ଜ ହୋଟେଲ, ଯେଉଁଟାକି ସମ୍ବଲପୁର ଅଇଁଠାପାଲି ନିକଟରେ ଅଛି, ଏବଂ ସେ ନିକଟକୁ ପହଞ୍ଚିଥିଲା ଲଇକରା ପୋଲିସ ଏବଂ ଲଇକରା ଆଇଆଇସି ମଧ୍ୟ ସେ ଟିମ୍ର ଲିଡ୍ କରିଥିଲେ ଏବଂ ଲଇକରା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଡି ଲାଉଞ୍ଜକୁ ପ୍ରବେଶ କରିଥିଲା ଏବଂ ଡି ଲାଉଞ୍ଜକୁ ପ୍ରବେଶ କରିକି ବିଭିନ୍ନ ସ୍ଥାନରେ ସର୍ଚ୍ଚ କରିଥିଲା। ଏବଂ ଯାହାକି ଦୀପାଳି ଦାସଙ୍କ କହିବା କଥା ହଉ କିମ୍ବା ବିଶାଳ ଦାସଙ୍କ କହିବା କଥା ହଉ ଯେ ସେମାନେ ସେଠି ଗୋଟେ ମିସିଂ ପର୍ସନ ଯେଉଁମାନେ ରହିଛନ୍ତି ତାଙ୍କୁ ଖୋଜିବାକୁ ସେମାନେ ଆସିଥିଲେ ବୋଲିକି ସିଧାସଳଖ ଭାବରେ ଆଇଆଇସି କହୁଛନ୍ତି। ତ ମିସିଂ ପର୍ସନ ଏଠି କିଏ ରହୁଛି ତାକୁ ନେଇକି ଗୋଟେ ବଡ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଯଦି ମୁଁ କହିବି ଯେ ହଉଛି କିର୍ମିରା ଯେ ରହିଛି, କିର୍ମିରା ବ୍ଲକରେ ଆଜି ହଉଛି ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ଅନାସ୍ଥା ପ୍ରସ୍ତାବର ଆଜି ହଉଛି ଭୋଟିଂ ଦିନ। ଏବଂ ଏଇ ଭୋଟିଂକୁ ନେଇକି ବର୍ତ୍ତମାନ କିଛି 4 ମାସ ପୂର୍ବରୁ ହିଁ ପାଖାପାଖି କିର୍ମିରା ବ୍ଲକର 12 ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ମିଶିକି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ହଉଛି ଗାୟବ ରହିଛନ୍ତି। ତ ୟାକୁ ନେଇକି ବର୍ତ୍ତମାନ ହଉଛି କୋଉଠି ନା କୋଉଠି ପୋଲିସ ତାଙ୍କୁ ଖୋଜିବାକୁ ବର୍ତ୍ତମାନ ଚେଷ୍ଟା ଆରମ୍ଭ କରିଛି। କାରଣ ଯଦି ଆପଣ କହିବେ, ଯେହେତୁ କିର୍ମିରାର ଯିଏ ରହିଛନ୍ତି ବ୍ଲକର ଯିଏ ଚେୟାରମ୍ୟାନ ରହିଛନ୍ତି, ସେ ହଉଛି ଯେତେବେଳେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡି ବିଜେପିରେ ଯୋଗଦାନ କରିଥିଲେ ଏବଂ ବିଜେପି ଯୋଗଦାନ କଲା ପରେ ଯାହାକି ନିୟମ ରହିଛି ଯେ 2.5 ବର୍ଷ ପରେ ଆପଣ ହଉଛି ଯଦି କୌଣସି ଚେୟାରମ୍ୟାନଙ୍କର କାର୍ଯ୍ୟ ପସନ୍ଦ ଲାଗୁନି ତା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ତ ୟାକୁ ନେଇକି 12 ଜଣ ଯିଏ ରହିଥିଲେ ସମିତି ସଭ୍ୟ ଏବଂ ସରପଞ୍ଚ କିର୍ମିରାର, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ପାଖାପାଖି ଗତ ସେପ୍ଟେମ୍ବର 12 ତାରିଖରୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିର୍ମିରା ଅଞ୍ଚଳରେ ନାହାନ୍ତି, ଗାୟବ ଅଛନ୍ତି। ତ କୋଉଠି ନା କୋଉଠି ବିଜେପି ସରକାର ମଧ୍ୟ ଚାହୁଁଛି ଯେ ହଉଛି ଯେହେତୁ କିର୍ମିରା ହଉଛି ତାଙ୍କର ନିଜର ଗୋଟେ ରହିଛନ୍ତି ଅଧ୍ୟକ୍ଷ ରହିଛନ୍ତି, ତ ତାକୁ ବଚେଇବାକୁ ଯାଇକି ସେମାନେ ଯୋଉମାନେ ଅଜ୍ଞାତବାସରେ ରହିଛନ୍ତି, ଯୋଉ ସମିତି ସଭ୍ୟ ଏବଂ ସରପଞ୍ଚ, ତାକୁ ଖୋଜିବାକୁ ଗୋଟେ ପ୍ରକାର ଏଠି ଚେଷ୍ଟା ଆରମ୍ଭ କରିଦେଇଛି ଝାରସୁଗୁଡ଼ା ପୋଲିସ। ଏବଂ ସେଥିପାଇଁ ଝାରସୁଗୁଡ଼ା ପୋଲିସ ବର୍ତ୍ତମାନ ଗୋଟିଏ ପ୍ରକାର ଯଦି କହିବା ନାକେଦମ ହେବାକୁ ମଧ୍ୟ ପଡୁଛି। ଏବଂ ଅନ୍ୟପଟେ ଯଦି କହିବା, ଗୋଟିଏ ପଟେ ଯେହେତୁ ଏହା ଚାଲିଛି ଏବଂ ଅନ୍ୟପଟେ ଯେହେତୁ ବିଶାଳ ଦାସ ଏବଂ ଦୀପାଳି ଦାସ ସିଧାସଳଖ ଭାବରେ ତାଙ୍କ ପରିବାର ପ୍ରତି ହଉଛି ବିପଦ ଥିବା କଥା କହୁଛନ୍ତି, ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ତାଙ୍କର ହଉଛି ବିଭିନ୍ନ ସ୍ଥାନକୁ ଚଢାଉ ମଧ୍ୟ କରୁଛି ଏବଂ ଯେତେ ଗତକାଲି ଡି ଲାଉଞ୍ଜ ହୋଟେଲର ମଧ୍ୟ ସିସିଟିଭି ଫୁଟେଜ ସେମାନେ ମଧ୍ୟ ଜାରି କରୁଛନ୍ତି, ନିଜେ ଲଇକରା ଆଇଆଇସିଙ୍କର ମଧ୍ୟ ସିସିଟିଭି ଫୁଟେଜ ଜାରି କରୁଛନ୍ତି। ତ ୟାକୁ କୋଉଠି ନା କୋଉଠି ଝାରସୁଗୁଡ଼ା ରାଜନୀତି ମଧ୍ୟ ବର୍ତ୍ତମାନ ସରଗରମ ହେବାରେ ଲାଗିଛି।
ବିକ୍ରମ, ଯାହା ଆପଣ ସୂଚନା ଦେଉଥିଲେ, ଏପଟେ ସମିତି ସଭ୍ୟକୁ ଖୋଜିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି, ତାରି ଭିତରେ କିନ୍ତୁ ସେଇ ହୋଟେଲରେ ଯେହେତୁ ସେମାନେ ଯାଇ ଛାନଭିନ କରିଥିଲେ, କିନ୍ତୁ ୟାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ବିଶାଳ ଏବଂ ଦୀପାଳି। ଯେହେତୁ 2 ବର୍ଷ ଆଗରୁ ତାଙ୍କ ସହିତ ସେଭଳି କିଛି ଘଟଣା ଘଟିଥିଲା, ଆପଣ ଜାଣିଥିବେ। ଏସବୁ ଭିତରେ ପୋଲିସ ସେମାନଙ୍କୁ କ'ଣ ରେସ୍ପଣ୍ଡ କରୁଛି? ଏ ଅଭିଯୋଗ ପରେ ତାଙ୍କୁ ପ୍ରକୃତରେ ପୋଲିସ ସୁରକ୍ଷା ଯୋଗାଇ ଦେଇଛି କି?
ଦେଖନ୍ତୁ, ଯଦି ଆମେ କହିବା ପୋଲିସ ବର୍ତ୍ତମାନ ହଉଛି ଗୋଟିଏ ପ୍ରକାର ହଉଛି ପୋଲିସ ତାର ହଉଛି କାମ ବର୍ତ୍ତମାନ ଆରମ୍ଭ କରିଦେଇଛି। କାରଣ ଯଦି ଆପଣ କହିବେ, ଯେହେତୁ ଆଜି କିର୍ମିରାର ଅନାସ୍ଥା ପ୍ରସ୍ତାବ ରହିଛି, ତ କିର୍ମିରା ଅଞ୍ଚଳରେ କିପରି ଭାବରେ କୌଣସି ଅଘଟଣ ନ ଘଟୁ, ତ ସେଥିପାଇଁ ପୋଲିସ ପ୍ରଥମେ 2 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରିସାରିଛି। ଏବଂ ଅନ୍ୟପଟେ କହିବା, ଯେହେତୁ କାଲି ହଉଛି ବିଶାଳ ଦାସ ନିଜେ ଯାଇଛନ୍ତି ଆଇଜିଙ୍କ ପାଖକୁ ଏବଂ ତାଙ୍କ ସହିତ ରେଙ୍ଗାଲି ବିଧାୟକ ମଧ୍ୟ ଥିଲେ, ଝାରସୁଗୁଡ଼ାର ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ତ ତାଙ୍କୁ ମଧ୍ୟ ଆଇଜି ଆଶ୍ୱାସନ ମଧ୍ୟ ଦେଇଛନ୍ତି ଯେ କୌଣସି ସେଭଳିଆ କୌଣସି ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ ବୋଲିକି ସିଧାସଳଖ ସେମାନେ କହିଦେଇଛନ୍ତି। ତା ସହିତ ଯଦି କହିବା, ଦୀପାଳି ଦାସ ହଉ କିମ୍ବା ବିଶାଳ ଦାସ ହଉ, ସେମାନେ ଝାରସୁଗୁଡ଼ା ଯେହେତୁ ହଉଛି ଦୀର୍ଘ ଦିନ ଧରିକି ଝାରସୁଗୁଡ଼ା ରାଜନୀତି କରିଛନ୍ତି, ତାଙ୍କ ବାପା ମଧ୍ୟ ଯେହେତୁ ଦୀର୍ଘ ଦିନ ଧରିକି ରାଜନୀତି କରିଛନ୍ତି, ତ ସେଥିପାଇଁ ତାଙ୍କ ପାଖରେ ଗୋଟେ ସ୍ପେଶାଲ ପ୍ରୋଟେକ୍ସନ ରହୁଛି ମଧ୍ୟ ପୋଲିସ ତରଫରୁ। କିନ୍ତୁ ବର୍ତ୍ତମାନ ଯଦି କହିବା, ସେଭଳିଆ ଭାବରେ ପୋଲିସ ତାଙ୍କୁ ଯେହେତୁ ଆଇଜିଙ୍କ ପାଖରେ ସେମାନେ ଭେଟ ହେଇସାରିଛନ୍ତି ଏବଂ ଆଇଜି ଏବଂ ଡିଜିକୁ ମଧ୍ୟ ସେମାନେ ଚିଠି ଲେଖି ସାରିଛନ୍ତି, ତ ତାଙ୍କ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସେଭଳିଆ ଭାବରେ କିଛି ପ୍ରୋଟେକ୍ସନ ମଧ୍ୟ ଦେବାକୁ ମଧ୍ୟ ଚେଷ୍ଟା ଆରମ୍ଭ କରିଦେଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେହେତୁ ହଉଛି ଆଜି ହଉଛି କିର୍ମିରାର ଅନାସ୍ଥା ପ୍ରସ୍ତାବ ଭୋଟିଂ ଆସୁଛି ଏବଂ ଏଇ ଭୋଟିଂକୁ ନେଇକି ବର୍ତ୍ତମାନ ହଉଛି ସବୁଠୁ କଳ୍ପନା ଜଳ୍ପନା ଆରମ୍ଭ ହେଇଯାଇଛି। କାରଣ ଏଇ ଭୋଟିଂ ଝାରସୁଗୁଡ଼ା ରାଜନୀତିର ଗୋଟିଏ ପ୍ରକାର ଯଦି କହିବା, ଦୀପାଳି ଦାସଙ୍କ ପାଇଁ ଗୋଟିଏ ହଉଛି ଚ୍ୟାଲେଞ୍ଜର ମଧ୍ୟ ବିଷୟ ରହିଛି। କାରଣ ଦୀର୍ଘ ଯଦି ଆପଣ କହିବେ, ସେପ୍ଟେମ୍ବର 12 ତାରିଖରୁ ଯଦି କହିବେ, କିର୍ମିରା ବ୍ଲକର ଯୋଉ ସମିତି ସଭ୍ୟ ଏବଂ ସରପଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଗାୟବ ରହିଛନ୍ତି ଏବଂ ହଉଛି କୋଉଠି ନା କୋଉଠି ସବୁବେଳେ ବିଜେପି ୟାକୁ ନେଇକି ଅଭିଯୋଗ କରୁଛି ଯେ ହଉଛି ଏମାନଙ୍କୁ ନେଇକି ଅଜ୍ଞାତବାସରେ ଦୀପାଳି ଦାସ କିମ୍ବା ତାଙ୍କ ଭାଇ ରଖିଛନ୍ତି ବୋଲିକି ସବୁବେଳେ ବାରମ୍ବାର ଦଉଛି ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯେହେତୁ ଭୋଟିଂ ହେବ, ତାପରେ ଯାଇକି ଗୋଟେ ପ୍ରକାର ହଉଛି ଫଳାଫଳ ଯେତେବେଳେ ବାହାରିବ ଏବଂ ତାପରେ ସମସ୍ତ ଘଟଣା ଧୀରେ ଧୀରେ ଖୋଲିବାରେ ଆରମ୍ଭ ହେବ। ଲିପି।
ନିହାତି ରୂପେ ବିକ୍ରମ, ଯାହା ଆପଣ କହୁଥିଲେ ଯେ ଇଏ ତଦନ୍ତ ପରେ ଧୀରେ ଧୀରେ ସବୁ ଘଟଣା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।